ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC ST OBC ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତି।
କିନ୍ତୁ ତମକୁ ବି ଛାଡ଼ିବୁନି ଆମେ।
ଆମେ ଆନ୍ଦୋଳନ କରୁଛୁ 94 ଭାଗ ଲୋକଙ୍କ ପାଇଁ। ଆଉ ଏଇ ଯୋଉ ବିଧାନସଭା ଭିତରେ ଆଇନ ଶୃଙ୍ଖଳା ବିରୁଦ୍ଧରେ ବିଧାନସଭା ଅପବିତ୍ର ହେଇଗଲା ଏବଂ 94 ଭାଗ ଲୋକଙ୍କ ପାଇଁ SC ST OBC ଲଢ଼େଇ କରୁଛୁ। ଆମେ ଯାଉଛୁ ଆମ୍ବେଦକର ପ୍ରତିମୂର୍ତ୍ତି।
ଦେଖନ୍ତୁ, ବିଜେଡିର ବିଧାୟକମାନେ ଯାଉଛନ୍ତି ସିଧାସଳଖ ଆମ୍ବେଦକର।
ଚାଲିଛି।
ଆଜ୍ଞା, ଏଠି ଯୋଉ ପରିସ୍ଥିତି ଚାଲିଛି, ମନମୁଖୀ ବିଜେପି ସରକାରର କେବେ ବି ଦଙ୍ଗାକାରୀ ମୋହନ ସରକାର ଛି ଛି, ଦଙ୍ଗାକାରୀ ବିଜେପି ସରକାର ହାୟ। ଆରେ ଚଳିବ ନାହିଁ, ଅଗଣତାନ୍ତ୍ରିକ ଶାସନ ଚଳିବ ନାହିଁ। ବିଧାନସଭାରେ ଗଣତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ। ବିଧାନସଭାରେ ଗଣତନ୍ତ୍ର ହତ୍ୟା କରିବା ଚଳିବ ନାହିଁ। ନ୍ୟାୟ ଚଳିବ। ଲଢ଼େଇ ହବ, ଲଢ଼େଇ ହବ। ଜବାବ ଦେଇଛି, ଜବାବ ଦବ, ଜବାବ ଦବ, ଜବାବ ଦବ। ବାଚସ୍ପତିଙ୍କ ଗଣତନ୍ତ୍ର ହତ୍ୟା କରିବା ଚଳିବ ନା।